Hello friends, welcome to my channel. Let's start, friends. ଏହି ଭିଡ଼ିଓରେ ଆମେ ଜାଣିବା ପୋର୍ଟଫୋଲିଓ ବାବଦରେ। ତେବେ what is a portfolio? It is a recording and reporting tool. ଏହା ହେଉଛି ଏକ ସାଧନୀ ବା ଇଭାଲୁଏସନ୍ ପାଇଁ ଏକ ସାଧନୀ କହିଲେ ଅତ୍ୟୁକ୍ତି ହେବନି। ତାହା ରେକର୍ଡ଼ିଂ ଏବଂ ରିପୋର୍ଟିଂ ପାଇଁ ପ୍ରଯୁଜ୍ୟ ଏହି ସାଧନୀ ଏବଂ ଶିଶୁର କାର୍ଯ୍ୟ ସଂକଳନର ଏକ ସମୟ ଅବଧି ମଧ୍ୟରେ ଯାହା ସେ କରିଥାଏ ବା ଯାହା ତାର କାର୍ଯ୍ୟ ରହିଥାଏ, ତାହା ସେଇ କୃତି ସବୁକୁ ରଖାଯାଇଥାଏ ବା ସଂକଳନ କରାଯାଇଥାଏ, ତାହା ହିଁ ପୋର୍ଟଫୋଲିଓ। ତାପରେ ଏହା ଇଣ୍ଡିଭିଜୁଆଲ ପ୍ରୋଫାଇଲ କହିଲେ ବି ଅତ୍ୟୁକ୍ତି ହେବନି। ତାପରେ authentic data of child's work, ଏହା ଚାଇଲ୍ଡସ ର କାର୍ଯ୍ୟର ଏକ ଅଥେଣ୍ଟିକ୍ ଡାଟା ଏବଂ provide holistic picture of child progress. ଏହା ଯୋଗାଇଥାଏ ସାମଗ୍ରିକ ଚିତ୍ରଣ ଶିଶୁର ଉନ୍ନତିରେ। ତେବେ ଫ୍ରେଣ୍ଡସ୍, ପୋର୍ଟଫୋଲିଓ କହିଲେ ଆମେ ବୁଝିବା ନିର୍ଦ୍ଦିଷ୍ଟ ସମୟ ଅବଧି ମଧ୍ୟରେ ପିଲା ସମ୍ପାଦନା କରିଥିବା ସମସ୍ତ କାର୍ଯ୍ୟ ସଂଗ୍ରହ ସମାହାର ହେଉଛି ପୋର୍ଟଫୋଲିଓ। କାର୍ଯ୍ୟଫର୍ଦ୍ଦ, ପ୍ରକଳ୍ପ, ସୃଜନାତ୍ମକ ଲିଖନ, ଚିତ୍ରାଙ୍କନ, ନ୍ୟସ୍ତ କାର୍ଯ୍ୟ, ପରୀକ୍ଷଣ, ହସ୍ତକର୍ମ, ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ ଓ ସହପାଠୀଙ୍କ ପର୍ଯ୍ୟବେକ୍ଷଣ, ସାମଗ୍ରୀ ସଂଗ୍ରହ, ମଞ୍ଜି, ପତ୍ର, ଟିକଟ, ଖବରକାଗଜ ଇତ୍ୟାଦି ପୋର୍ଟଫୋଲିଓର ଅନ୍ତର୍ଭୁକ୍ତ। ଶିକ୍ଷକ ପ୍ରତି ପିଲାର ପୋର୍ଟଫୋଲିଓକୁ ବିଶ୍ଳେଷଣ କରି ଶିକ୍ଷାର୍ଥୀ ଶିକ୍ଷଣ ସମ୍ପର୍କିତ ତଥ୍ୟ ଭିତ୍ତି କରି ବ୍ୟବହାର ଯୋଗ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରତିପୁଷ୍ଟି କିଛି ସମୟ ଅବଧି ପରେ ପିଲା, ଅଭିଭାବକ ଅନ୍ୟମାନଙ୍କୁ ଦେଇଥାନ୍ତି। ଅଭିଭାବକମାନେ ସେମାନଙ୍କ ପିଲାର ଆଗ୍ରହ ଓ ସାମର୍ଥ୍ୟ ବିଷୟରେ ଜାଣିପାରିଥାନ୍ତି ଏବଂ ପ୍ରତିପୁଷ୍ଟି ଆଧାରରେ ସେମାନେ ପିଲାମାନଙ୍କ ପ୍ରଗତି ପାଇଁ ସହାୟତା ଦେଇପାରିବେ। ତେବେ ମୋଟାମୋଟି ଭାବରେ ଫ୍ରେଣ୍ଡସ୍, ପୋର୍ଟଫୋଲିଓ ହେଉଛି ଶିକ୍ଷାର୍ଥୀର କାର୍ଯ୍ୟାବଳୀର ଏକ ସୁସଂଗଠିତ ସଂଗ୍ରହ। ପୋର୍ଟଫୋଲିଓକୁ ବଜାୟ ରଖିବାର ଉଦ୍ଦେଶ୍ୟ ହେଉଛି ଉଭୟ ଶିକ୍ଷାର୍ଥୀ ଓ ଶିକ୍ଷକଙ୍କ ଶିକ୍ଷଣ ଅଗ୍ରଗତିର ମାନ ନିର୍ଦ୍ଧାରଣ କରିବା। ବର୍ଷ ଶେଷରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ପୋର୍ଟଫୋଲିଓରେ ଥିବା ସବୁଠାରୁ ଉତ୍ତମ କାର୍ଯ୍ୟ ବିଷୟରେ ପଚାରି ପାରନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୋର୍ଟଫୋଲିଓ ଦ୍ୱାରା ଶିକ୍ଷକମାନେ ଶିକ୍ଷଣ ପ୍ରକ୍ରିୟା ଓ ମାନ ନିର୍ଦ୍ଧାରଣରେ ସକ୍ରିୟ ଅଂଶଗ୍ରହଣ କରିଥାନ୍ତି। ପୋର୍ଟଫୋଲିଓ ଏହା ପିଲାମାନଙ୍କ କାର୍ଯ୍ୟର ଏକ ଉଦ୍ଦେଶ୍ୟପୂର୍ଣ୍ଣ ସଂଗ୍ରହ, ଯେଉଁଠାରେ ଏକ ବା ଏକାଧିକ କ୍ଷେତ୍ରରେ ପିଲାର ପ୍ରଚେଷ୍ଟା, ପ୍ରଗତି ଓ ଉପଲବ୍ଧି ପ୍ରଦର୍ଶିତ ହୋଇଥାଏ। ସଂଗ୍ରହ ନିହାତି ରୂପେ ବିଷୟବସ୍ତୁ ଚୟନରେ ଶିକ୍ଷାର୍ଥୀଙ୍କ ଅଂଶଗ୍ରହଣ, ଚୟନର ମାନଦଣ୍ଡ, ଆଧାର ଉତ୍କର୍ଷତାକୁ ବିଚାର କରିବାକୁ ଅବଧାରଣ ଓ ଶିକ୍ଷାର୍ଥୀର ସଚିନ୍ତନର ତଥ୍ୟକୁ ଅନ୍ତର୍ଭୁକ୍ତ କରିଥାଏ। ତେବେ ଫ୍ରେଣ୍ଡସ୍, ପିଲାମାନଙ୍କର ବିଷୟ ଅନୁଯାୟୀ ଯେଉଁ କାର୍ଯ୍ୟ ସବୁ କରିଥାନ୍ତି, ତାର ରିପୋର୍ଟ ଏବଂ ରେକର୍ଡ଼ିଂ ସବୁ ସଂଗ୍ରହ କରିବା ହିଁ ଏକ ପୋର୍ଟଫୋଲିଓ। ତେବେ ଆସନ୍ତୁ, ବିଭିନ୍ନ ବିଷୟ ପାଇଁ ପୋର୍ଟଫୋଲିଓ କିପରି ସଂଗ୍ରହ କରାଯାଏ। ଚାର୍ଟ ଏବଂ ଗ୍ରାଫ, ପିଲାମାନଙ୍କର ଚାର୍ଟ ଏବଂ ଗ୍ରାଫ ବିଜ୍ଞାନରେ, ତାପରେ ପ୍ରକଳ୍ପ ଉଦାହରଣ, ପୋଷ୍ଟର, ପରୀକ୍ଷାଗାର ବିବରଣୀ, ପରୀକ୍ଷଣ, ଗବେଷଣା ବିବରଣୀ, ଶିକ୍ଷାର୍ଥୀଙ୍କ ପ୍ରତିଫଳିତ ଚିନ୍ତନ, ଯାହାକି ୱିକଲି, ମନ୍ଥଲି, ବାଇ ମନ୍ଥଲି। ତାପରେ ଗଣିତର ପୋର୍ଟଫୋଲିଓ, ସମସ୍ୟା ସମାଧାନର ସୋପାନ, ଚାର୍ଟ, ଗ୍ରାଫ, କମ୍ପ୍ୟୁଟର ତଥ୍ୟ ବିଶ୍ଳେଷଣ, ଶିକ୍ଷାର୍ଥୀଙ୍କ ପ୍ରତିଫଳିତ ଚିନ୍ତନ, ସେହିପରି ୱିକଲି, ମନ୍ଥଲି, ବାଇ ମନ୍ଥଲି, ଭାଷା ପଠନ, କବିତା ରଚନା, ଚିଠି ଆଦି ଲେଖିବା, ପରୀକ୍ଷଣ, ବହି ପଢ଼ି ସିଦ୍ଧାନ୍ତ, ନାଟକ, ସୃଜନାତ୍ମକ ଲିଖନ, ଶିକ୍ଷାର୍ଥୀଙ୍କ ପ୍ରତିଫଳିତ ଚିନ୍ତନ। ତାପରେ ସାମାଜିକ କାର୍ଯ୍ୟଫର୍ଦ୍ଦ ରଚନା, ପ୍ରକଳ୍ପ ମଡ଼େଲ, ମାନଚିତ୍ର, ମାନ ନିର୍ଦ୍ଧାରଣ କରିବା, ଚିତ୍ର ପର୍ଯ୍ୟବେକ୍ଷଣ, ଅନୁଭୂତି। ଏସବୁ ହେଲା friends, examples of portfolio for different subject. ତେବେ ଫ୍ରେଣ୍ଡସ୍, ଏଇଟା ପିଲାମାନଙ୍କର କାର୍ଯ୍ୟ। ମନେ କରାଯାଉ ଡ୍ରଇଂ, କୌଣସି ବିଜ୍ଞାନର କେଉଁ ଚିତ୍ର, ଫୁଲର ଚିତ୍ର କଲେ ବା ଚାର୍ଟ କଲେ, ତାହା ସେ ସଂଗ୍ରହ କରାଯିବ ଏବଂ ଗୋଟେ ଫାଇଲରେ ସେଇ ତାର କୃତି ରାଜିକୁ ସେଠାରେ ରଖାଯିବ। ସବଜେକ୍ଟ ୱାଇଜ୍ ରଖାଯିବ। କେଉଁ ଉପାଦାନ ମାଧ୍ୟମରେ ଚାର୍ଟ, ଗ୍ରାଫ, ପ୍ରକଳ୍ପ, ସମସ୍ୟା ସମାଧାନର ସୋପାନ, ତାର ଷ୍ଟେପ୍ କିପରି କରୁଛି, ଶିକ୍ଷାର୍ଥୀଙ୍କ ପ୍ରତିଫଳିତ ଚିନ୍ତନ କିପରି ଅଛି, ଏସବୁ ଏଇ ମାଧ୍ୟମରେ ଆମେ ପୋର୍ଟଫୋଲିଓ ରଖିପାରିବା ଆଉ ସାଧନୀ ରୂପେ ବ୍ୟବହାର କରିପାରିବା। ତେବେ ଏହି ରେକର୍ଡ଼ିଂ ଏବଂ ରିପୋର୍ଟିଂ ଟୁଲ୍ ଦ୍ୱାରା ଆମେ ତାର ମୂଲ୍ୟାୟନ କରିପାରିବା। ତେବେ ଫ୍ରେଣ୍ଡସ୍, ଏହି ପୋର୍ଟଫୋଲିଓ ପ୍ରସ୍ତୁତିର କେତେକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା, ପୋର୍ଟଫୋଲିଓର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଚିନ୍ତନ ବା reflections are an important part of the portfolio. ତାପରେ ଶିକ୍ଷା ପୋର୍ଟଫୋଲିଓ ମୂଲ୍ୟାୟନ କରିବାର ଆଧାର ଶିକ୍ଷାର୍ଥୀଙ୍କ ସହିତ ପୂର୍ବରୁ ନିଶ୍ଚିତ ଭାବରେ ଆଲୋଚନା କରାଯାଇଥିବ। ଶିକ୍ଷା ପୋର୍ଟଫୋଲିଓ ମୂଲ୍ୟାୟନ କରିବାର ଆଧାର ବା criteria for evaluating portfolio must be share with students beforehand. ତେବେ ଫ୍ରେଣ୍ଡସ୍, ଇନ୍ ଇଂଲିଶ ଆସନ୍ତୁ ଜାଣିନେବା, what is portfolio? Portfolio is a collection of not just the best but all kinds of child work or activity done over a period of time. This may include worksheet, project, creative writing, drawings, assignment, test, craft work, observation by teachers, peers, and self-collection of materials such as sheets, leaves, album of stamps and news items, interest, ability and problem of self, etc. A teacher's analysis each child's portfolio share evidence of children's learning to offer useful pertinent feedback after some intervals, quarterly, semi-quarterly, term and to parents, guardians, children and other stakeholders. Parents come to know of the abilities and interests of their wards that they need to overlook, and with the feedback they can now support their children to progress. In ତେବେ ଫ୍ରେଣ୍ଡସ୍, ପୋର୍ଟଫୋଲିଓ ହେଉଛି ପିଲାଙ୍କର କାର୍ଯ୍ୟର ଏକ ରେକର୍ଡ଼ିଂ ଏବଂ ରିପୋର୍ଟିଂ ଟୁଲ୍ ଅଟେ। ତେବେ friends, it is all about portfolio. Thank you, friends. Please subscribe my channel and press the bell icon. See you again soon.